ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାଲ୍ମିକି ସ୍ୱାଗତ ଜଣାଉଛି ଆମର ବ୍ଲଗ୍ ଚ୍ୟାନେଲ୍ ବାଲ୍ମିକି ବର୍ଷା ଓଡ଼ିଆ ବ୍ଲଗ୍ସ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସକାଳ ଆସି ହେଲାଣି 6:30 7। ତା ସାଙ୍ଗରେ ଆମର ସକାଳ କର୍ମ ସରିଯାଇଛି। ଭେଜ୍ ମାନେ ପନିପରିବା କିଛି ନଥିଲା, ମୁଁ ଯାଇଥିଲି ଟିକେ କିଣାକିଣି ପାଇଁ। ଫୁଲକୋବି, ଛୁଇଁ ଏସବୁ ଯାଇକି ନେଇକି ଆସିଲି ଦୋକାନରୁ। ସକାଳୁ କ'ଣ ବ୍ରେକଫାଷ୍ଟ କଲା ପରେ ଏଠି ଆଉ ଆମର କରି ବନା ହେବ। ମୁଁ ନେଇ ଆସିଛି ଛୁଇଁ, ଫୁଲକୋବି ଏସବୁ ଜିନିଷ ନେଇଯାଇଛି। ତା ସାଙ୍ଗେ ପରିବା କିଣା ସହିତ ମର୍ଣ୍ଣିଂ ୱାକ୍ ବି ଶେଷ ହେଇଗଲା। ଏବେ ଟିକେ ଦେଖିବା ଫୁଲ ବି ଟିକେ କ'ଣ ସଂଗ୍ରହ କରିଦେବା ପୂଜା ପାଇଁ। ଫୁଲ ଟିକେ ନେଇକି ଯିବା ହାରି, ପୂଜା ହେବ ଗଲେ ଫୁଲ ବି ଟିକେ ନେଇକି ପଳେଇଯିବା ଗଲା ବେଳକୁ ଟିକେ ବେଟର୍ ହେବ। ୟେସ୍, ଫୁଲ ଏଠୁ ଆମେ ନେଇଯିବା। ଫୁଲ, ଟଗର ଫୁଲ, ମନ୍ଦାର ଫୁଲ ନେଇଯିବା ଟିକେ ଆଉ ଏଠୁ। ଦେଖିବେ, ପୁରା ସମ୍ପୂର୍ଣ୍ଣ ଫୁଲ ଭର୍ତ୍ତି ହେଇକି ରହିଛି। ଏଠୁ ଆମେ ନେଇଯିବା କିଛି ଫୁଲ। ସେପଟୁ ବି ଫୁଲ, ମନ୍ଦାର ଫୁଲ ଏଭ୍ରିଥିଙ୍ଗ ଆମେ ନେଇଯିବା ରୁମ୍ ସାମ୍ନାରୁ ଆମର। ଚାଲନ୍ତୁ, ଫୁଲ ଟିକେ ତୋଳିଦେବା, ତାପରେ କଥାବାର୍ତ୍ତା ହେଉଛି। ଚାଲନ୍ତୁ ଚାଲନ୍ତୁ। ଚାଲନ୍ତୁ, ନେକ୍ସଟ ପକୁଡ଼ି। ତେଲ ଗରମ ଥିଲେ ପକୁଡ଼ି ହେବା ପାଇଁ ସମୟ ବେଶୀ ଲାଗିବନି, ଫଟାକ୍ସେ ଫଟାକ୍ସେ।
ମ୍ୟାଗି ବି ଜଲ୍ଦି ନାଇବ।
ମ୍ୟାଗି ତ ଅଲରେଡ଼ି ଅଲ୍ ଓଭର ୱାର୍ଲଡରେ ସେ ତା ସ୍ଲୋଗାନ କରିଦେଇଛି। ଆଉ ପକୁଡ଼ି ଦି ମ୍ୟାଗି ହେଇଗଲା 2 ମିନିଟ୍ରେ, ଗୋଟେ ସେକେଣ୍ଡରେ। ପକୁଡ଼ି ମାନେ ସେ ତେଲ ଛଣା ହେବ, ଟାଇମ୍ ଲାଗିବ ନା। ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ବିଙ୍କର କାମ, ପୂଜା ତାଙ୍କର ଶେଷ। ମୁଁ ବି ସକାଳୁ ସକାଳୁ ରେଡ଼ି ଅଫିସ୍ ଯିବା ପାଇଁ। ମର୍ଣ୍ଣିଂ ସିଫ୍ଟରେ ଅଛି, ମର୍ଣ୍ଣିଂ ସିଫ୍ଟ। ଚାଲନ୍ତୁ, ଜଳଖିଆ ବି କରିଦେବା। ଜଳଖିଆ ବି ରେଡ଼ି। ଚାଲନ୍ତୁ, ଆଜି ପକୁଡ଼ି ଖିଆ ଟିକେ ଦେଖିବା। ଚାଲନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଦେଖିପାରୁଥିବେ, ମୋ ସାମ୍ନାରେ ରେଡ଼ି ହେଇଛି ପକୁଡ଼ି ଆଉ ସସ୍, ଟମାଟୋ ସସ୍। ଆପଣ ଦେଖିକି କହିବେ କେମିତି ହେଇଥିଲା। ମୁଁ ଖାଇକି ଦେଖୁଛି କେମିତି ହେଇଛି, ତାପରେ ବର୍ଷାଙ୍କୁ ଫିଡ଼ବ୍ୟାକ୍ ଦେବା ପକୁଡ଼ି କେମିତି ଆକ୍ଚୁଆଲି ଥିଲା। ବାସ୍ନା ତ ବହୁତ ଭଲ ଆସୁଛି। ଚାଲନ୍ତୁ, ଖାଇକି ଦେଖିବା ପକୁଡ଼ି କେମିତି ଥିଲା। Let's go. ଚାଲ ଖାଇଦେବା। ଟାଇମ୍ ଆସି 6 ଓ କ୍ଲକ୍ ପାଖାପାଖି। ଚାଲନ୍ତୁ, ବି କହୁଥିଲେ କି କ'ଣ ଇଭିନିଂରେ କ'ଣ ସ୍ପେଶାଲ୍ ଆଜି ବନେଇବେ ବୋଲି ସ୍ନାକ୍ସରେ ଖାଇବା ପାଇଁ। କିଚେନ୍ ପଟେ ଚାଲନ୍ତୁ, ଯାଇକି ଦେଖିବା ସେ କ'ଣ ବନେଇଛନ୍ତି। ଆକ୍ଚୁଆଲି କହୁଥିଲେ ସମଥିଙ୍ଗ ସ୍ପେଶାଲ୍ ଓଡ଼ିଶା ଟାଇପ୍ର ଖାଦ୍ୟ ହେଇଛି। ଚାଲନ୍ତୁ, ସେପଟେ ଯିବା, ଟିକେ ଦେଖିବା। ଚାଲୋ ଚାଲୋ ଚାଲୋ। ଆପଣ ଦେଖିପାରୁଥିବେ, ଗରମ ଗରମ ବରା ରେଡ଼ି କରିକି ସେ ରଖିଛନ୍ତି। ପିଆଜ ଏଭ୍ରିଥିଙ୍ଗ ପଡ଼ିକି ଅଛି। ଆଜି ଉଡ଼ିଯିବ, ଡେଫିନେଟଲି ଉଡ଼ିଯିବ। ବରା ସହିତ ଘୁଗୁନି ବି ରେଡ଼ି ଅଛି। ବରା ଘୁଗୁନି ଆଜିର ଇଭିନିଂରେ ବରା ଘୁଗୁନି ଖିଆ ହେବ ଆଜି। ଚାଲନ୍ତୁ, ଟିକେ ବରା ଘୁଗୁନି ଖାଇଦେବା। ଖାଇସାରି ଆମେ ପୁଣି ଥରେ କିଛି ଅପଡ଼େଟ୍ କରିବା। ଚାଲନ୍ତୁ, ଫାଷ୍ଟ ବରା ଘୁଗୁନି ଖାଇଦେବା ଟିକେ। ଆମେ ଆଜି ପ୍ରସ୍ତୁତ କରିବା କୋବି ଆଉ ତେଲ ନେଇଯାଇଛି, ସୋରିଷ ନେଇଯାଇଛି, ଆଗରୁ ଭାଜିକି ରଖିଦେଇଛି ଆମେ ବାଲି କୋବି ଶୁଖୁଆ। ମସଲା ବି ବଟା ସରିଛି। ଓକେ, ଏଠି ଆମେ ଅଲଗା କଟା ରଖିଥିବା ପନିପରିବା ଆଉ ଗୋଟେ ଟମାଟୋ, ତାକୁ ଟିକେ ସଫା କରିଦେଇଛେ, ଧୋଇକି ରଖିଛେ। ଏବେ ମସଲା ଟିକେ ପକେଇଲେ, ହଳଦୀ ଟିକେ ପକେଇଦେଲେ, ତାକୁ ଟିକେ ମିକ୍ସ କରିଦେବା।
ଆଉ ମସଲାରେ କ'ଣ କ'ଣ ବାଟିଛେ କହୁନ?
ମସଲାରେ ବଟା ହେଇଛି ଆମର
ଜିରା, ସୋରିଷ, ରସୁଣ, ଆଉ କିଛି ନାହିଁ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲେ।
ଟମାଟୋ।
ଟମାଟୋ ପକେଇକି ଟିକେ ଆମେ ମସଲାରେ ଆଡ଼୍ କରିଦେବା, ଯାହାଫଳରେ ଆମର ଟିକେ ଗ୍ରେଭିଟା ଟିକେ ଭଲ ହେବ। ତାପରେ ହାଲକା ଟିକେ ପାଣି ଦେଇଦେବା ମସଲାଟା ଟିକେ ସିଝିବା ପାଇଁ। ଲୁଣ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଲୁଣ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ ପରିବା ଆଡ଼୍ କରିଦେବା।
ପରିବାରେ ନେଇଛେ ଫୁଲକୋବି, ଆଳୁ, ଛୁଇଁ, ଟମାଟୋ, ବାଲି କୋକୋଲି।
ତାପରେ ଆମେ ପକାଇ ସାରିଲା ପରେ ତାକୁ ଭଲ ଭାବେ ଆମେ ଗୋଳେଇ ନେବା, ଯେମିତିକି ମସଲାକୁ ପନିପରିବା ସବୁ ଭଲ ଭାବରେ ମିଶିଯିବ।
ଘାଣ୍ଟି ଦେବି। କଣ ପରିବାଟାକୁ ସିଝିଲା ପରେ ଟିକେ ନାକୁ ତାପରେ ସେଥିରେ ପାଣି ଆଡ଼୍ କରିଦେଲେ।
ଆଡ଼୍ କରିଦେଇକି ଟିକେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ ସିଝି ଆସିଲାଣି, ଦେଖନ୍ତୁ ପରିବା ସିଝି ଆସିଲାଣି। ଟିକେ ଘାଣ୍ଟି ଟିକେ ଆଉ ଟିକେ ଗୋଳେଇ ଦେବା।
ଶୁଖୁଆ ପକେଇଦେବା।
ତାପରେ ଭାଜି ରଖିଥିବା ବାଲି କୋକଲି ଶୁଖୁଆକୁ ତା ଦେହରେ ଆଡ଼୍ କରିଦେବା। ପୁଣି ଥରେ ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି।
ଆଉ ଟିକେ ପାଣି ମାରିବ।
ଓ, ପ୍ରସ୍ତୁତ ହେଇନି ତାହେଲେ?
ନା ନା।
ତାହେଲେ ଆଉ ଟିକେ ଘାଣ୍ଟି ଦେବା ଆଉ ତମ କଥା ହିସାବରେ ଆଉ।
ଆଉ ଟିକେ ବସେଇଦବା ଆଉ ପୁଣି ଘୋଡ଼େଇ ଦେଇକି
ବସେଇବା, ଘାଣ୍ଟି ଦେବା, ତେଣୁ ଘାଣ୍ଟି ଦେବା।
ବାଲି ତମ ପଟେ ଏମିତି ହଉଛି? ଗଞ୍ଜାମ ପଟେ ଏମିତି?
ହଁ, ଏରା ସାରା ଓଡ଼ିଶାରେ ହେଉଛି ଆଉ।
ଏବେ ପୁରା ରେଡ଼ି।
ଏବେ ଆମର ସମ୍ପୂର୍ଣ୍ଣ ଭାବେ ତୟାର ହେଇ
ସାରିଛି।
ତରକାରୀ।
ବାଲି କୋକଲି।
ଏବେ ଖାଲି ଖାଇବା ବାକି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।